ଗଲା ବ୍ଲଗରେ ଆପଣମାନେ ଦେଖିଥିଲେ ଆମେ ପତ୍ରା ଡ୍ୟାମ୍ ଯିବାର ଲାଗି ବାହାରି ପଡ଼ିଥିଲୁ। ରାସ୍ତାଟା ବହୁତ ଲମ୍ବା ଥିଲା, ରାସ୍ତାରେ ବହୁତ ସାରା ମାକଡ଼ମାନେ ଦେଖବାକେ ମିଳିଲା। ତାପରେ ଆମେ ଗଲା ରାସ୍ତାରେ ଗୋଟେ ହୋଟେଲକେ ପଶଲୁ ଆଉ ସେନୁ ବିରିୟାନୀ ନେଇକରି ଗଲୁ।
ଚିକେନ ବିରିୟାନୀ 130 ଟଙ୍କା। ଇଟା ଏକା ନେବ କେତେଟା କର୍ମା? 25ଟା ଚିକେନ ବିରିୟାନୀ।
ଆମେ ଚାହିଁଥିଲେ ହୋଟେଲରେ ଖାଇ ପାରିଥିତୁ, କିନ୍ତୁ ଆମକେ ସେ ଫିଲ୍ ନେବାର ଥିଲା ଯେନ୍ଟାକି ଭୋଜି କଲେ ହେସି। ତ ଆମେ ମାନେ ପତ୍ରା ଡ୍ୟାମ୍କେ ବାହାରି ପଡ଼ନୁ ପାର୍ସଲ ନେଇକରି। ପତ୍ରା ଡ୍ୟାମ୍ ପହଞ୍ଚିଲା ପରେ ଆମେ ଦେଖନୁ ବହୁତ ସାରା ଲୋକ ଇନିକେ ଭୋଜି କରବାର ଲାଗି ଆସିଥିଲେ।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗନୁ ପତ୍ରା ଡ୍ୟାମ୍ କେ।
ତ ଗାଇସ୍, ବର୍ତ୍ତମାନ ଆମେ ପତ୍ରା ଡ୍ୟାମ୍ କେ ପହଞ୍ଚି ସାରିଛୁ ଆଉ ପିଲାମାନେ ଏବେକା ଗାଧା ଗୁଧି କରବେ। ଦେଖିପାରୁଥିବ, ସମସ୍ତେ ଏଛେନ୍ ଚେଞ୍ଜ କରୁଛନ୍। ସିନ୍ ସିନେରୀ ବହୁତ ବଢିଆ ଥିଲା ଆଉ ଗାଧବାର୍ ଲାଗି ବି ବହୁତ ମଜା ଲାଗଲା ପିଲାମାନଙ୍କର ସାଙ୍ଗେ। ଗାଧଲା ପରେ ଆମର ପହଲା କାମ ଥିଲା ଆମେ ବୁଲବାର ଲାଗି ଯିମୁ ଯୋଗେଶ୍ୱର ଟେମ୍ପୁଲ, ଯେନ୍ଟା କି ପତ୍ରା ଡ୍ୟାମ୍ର ବହୁତ ପାଖେ ଅଛି। ତ ଗାଇସ୍, ଯେନ୍ତା କି ଆପଣମାନେ ଦେଖୁଛନ୍, ବର୍ତ୍ତମାନ ମୁଇଁ ଯୋଗେଶ୍ୱର ଟେମ୍ପୁଲରେ ଅଛେ। ଯୋଗେଶ୍ୱର ଟେମ୍ପୁଲଟା ପତ୍ରା ଡ୍ୟାମ୍ ପାଖେ ପଡ଼ସି, ଯେନ୍ଟା କି 6 ସେଞ୍ଚୁରୀରେ ନିର୍ମିତ କରାଯାଇଥିଲା। ଆଉ ତାର ଚତୁଃପାର୍ଶ୍ୱରେ ଶିବଲିଙ୍ଗ ଅଛି, ଯେନ୍ଟା କି ମୁଖ୍ୟ ଆକର୍ଷଣ। ଆଉ ତାର ସାମ୍ନା ଗେଟ୍ରେ ଭଗବାନ ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତିଟେ ଅଛି। ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର। ଚାରିଆଡ଼େ ବୁଲି ସାରିଲା ପରେ ମତେ ଗୋଟେ ଜିନିଷ ବହୁତ ଖୁସି ଦେଲା, ସେଟା ହଉଛି ଇ ମାକଡ଼ ମାନଙ୍କର ଦୃଶ୍ୟ। ମୁଇଁ ମାକଡ଼ ମାନଙ୍କୁ ପାଖରୁ କେବେ ଦେଖିନେଇଥିଲି, ଆଜି ସେମାନଙ୍କୁ ନିଜର ହାତରେ କିଛି ଖୁଆଇଲି ଆଉ ମତେ ବହୁତ ସୁକୁନ ଲାଗଲା।
ବୁଲିକରି ଆମେ ଆସି ସାରିନୁ, ବର୍ତ୍ତମାନ ଆମେ ଖାନା ପିନା କର୍ମା।
ଲଞ୍ଚରେ ଚିକେନ ବିରିୟାନୀ ହେଇଥିଲା। ଆମକୁ ସେଇ ଭୋଜିର ଫିଲିଂଟା ନେବାର ଥିଲା, ସେଥିଲାଗି ଆମେ ହୋଟେଲରେ ନେଇ ଖାଇ ବିନା ଭୋଜି କରି କରି ଭୋଜିର ଫିଲିଂ। ହଁ, ଚିକେନ ବିରିୟାନୀଟା ବହୁତ ଟେଷ୍ଟି ଲାଗୁଥିଲା। ଦେଖବାର୍ ଲାଗି ଯେତେ ସୁନ୍ଦର, ଖାଇବାର୍ ଲାଗି ବି ହେତିକି ବଢିଆ। ତ ଗାଇସ୍, ଆମେ ବର୍ତ୍ତମାନ ଖାନା ପିନା ସରିଲା ଆମରଟା ଆଉ ଏଛେନ୍ ଆମେ କା ଯିମା ଗୋଧସ। ତ ଆମର ଡ୍ରାଇଭର ଆଜ୍ଞା ଯାଇଛନ୍ ସେଆଡ଼କେ, ଆସିଲା ପରେ ଆମେ ଗୋଧସକେ ବାହାରିମା। ତ ଟାଇମ୍ କେତେ ହେଇଛେ ବର୍ତ୍ତମାନ? 2:50 ଟାଇମ୍ ହେଇଛେ। ଗୋଧସକେ ଆରାମସେ ଆମେ ପହଞ୍ଚି ପାରମା।